ଏବେ ତ ଲଢ଼େଇ ଆରମ୍ଭ ହେଲା, ଏବେ ତ ଖେଳ ହବ। ବିଜୁ ଜନତା ଦଳ ସିଷ୍ଟମ ଭିତରେ କେଉଁଠି ନା କେଉଁଠି ଏ ସିଷ୍ଟମର ମାଲିକ ହେଇଗଲେ ଭୈରବ ପାଣ୍ଡୁ। ହଁ, ସିଏ ଯେହେତୁ ସନ୍ନ୍ୟାସ ନେଲା ପରେ ଯଦି ମାଲିକ ନୁହଁ, ତାହେଲେ ଟ୍ରଷ୍ଟଟା କାହିଁକି ତାଙ୍କ ନାଁରେ ହେଲା, ଯେଉଁ ଟ୍ରଷ୍ଟରେ ସେ ପ୍ରେସିଡେଣ୍ଟ? ଏବଂ ସେଠି ତାଙ୍କର ଦୁଇଟି ଚେଲା ଅଶୋକ ପରିଜା ସନ୍ତୃପ୍ତ, ସିଏ କେଉଁଠି ବିଜୁ ବାବୁଙ୍କର ଲିଗାସିକୁ ନେଇ ଆସିଛନ୍ତି ନା ବିଜୁ ବାବୁଙ୍କ ପାଇଁ ଲଢ଼େଇ କରିଛନ୍ତି ନା ବିଜେଡ଼ି ପାଇଁ ଲଢ଼େଇ କରିଛନ୍ତି? ବହୁତ ବଡ଼। ଶୁଣନ୍ତୁ ଭାଇ, ନିର୍ବାଚନରେ କ'ଣ କହିଥିଲେ ନବୀନ ବାବୁ କି ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି। ଏବେ କେମିତି ଉତ୍ତରାଧିକାରୀ ହେଇଗଲେ? ଖାଲି ଉତ୍ତରାଧିକାରୀ ନୁହଁ, ବିଜେଡ଼ିର ବି ଉତ୍ତରାଧିକାରୀ ହେଇଗଲେ। ମୁଁ ପାଣ୍ଡିଆନ ଦଳରେ ରହିପାରିବିନି। ଦେଖନ୍ତୁ, ନବୀନ ବାବୁଙ୍କର କ'ଣ ତାକୁ ଭଲ ପାଇବା ଅଛି, ସେଇଟା ତାଙ୍କ ପର୍ସନାଲ ମ୍ୟାଟର, ମୁଁ ତା ଭିତରେ ପଶିବିନି। କିନ୍ତୁ ବିଜୁ ଜନତା ଦଳ, ମୁଁ ଆଗରୁ ବି କହିଛି ଯୋଶୀ ଭାଇ, ବିଜୁ ଜନତା ଦଳ ଯେଉଁଦିନ ନବୀନ ପଟ୍ଟନାୟକଙ୍କ ଜରିଆରେ ପରିଚାଳିତ ହେବ ନାହିଁ, ପରିଚାଳିତ ହେବନି, ସେଇଦିନ ମୁଁ ବିଜୁ ଜନତା ଦଳ ଛାଡ଼ିଦେବି। ତେଣୁ ଆଜି ନବୀନ ବାବୁ କିଛି ନୁହଁ ବିଜୁ ଜନତା ଦଳରେ। ଏବେ ସଭାପତି କିଛି ନୁହନ୍ତି। ନାହିଁ, ସେ ବିଜେଡ଼ିର ମୁଖିଆ, କିନ୍ତୁ ବିଜେଡ଼ିର ନିଷ୍ପତ୍ତିରେ ସେ କୋଉଠି ନିଷ୍ପତ୍ତି ନେଉନାହାନ୍ତି। ମୁଁ ସବୁବେଳେ ତାଙ୍କ ନିଷ୍ପତ୍ତି ସିଏ ନେଉଥିଲେ, ଦଳକୁ ଯଦି ସିଏ ପରିଚାଳନା କରିଥାନ୍ତେ, ମାନେ କସ୍ମିନ କାଳେ ବି ମୁଁ ବିଜୁ ଜନତା ଦଳ ଛାଡ଼ିକି ଯାଇନଥାନ୍ତି। କିନ୍ତୁ ଯେତେବେଳେ ଜାଣିଲି ଆରେ ଭୈରବକୁ ମୁଁ ଭୟ କରିବି, ସିଏ ମୋତେ ଭୟ କରିବା କଥା କି ସିଏ ଯେଉଁ ସ୍ୱପ୍ନ ଦେଖୁଛି କି ବିଜେଡ଼ିକୁ ହତ୍ୟାର କରିକିରି ଓଡ଼ିଶାକୁ ଶାସନ କରିବ, ଓଡ଼ିଆ ଲୋକଙ୍କୁ ବୋକା ବନେଇବ, ତାର ସବୁଠୁ ବଡ଼ ଶତ୍ରୁ ହେଉଛି ମୁଁ। ଏବେ ତ ଲଢ଼େଇ ଆରମ୍ଭ ହେଲା, ଏବେ ତ ଖେଳ ହବ। ଶୁଣନ୍ତୁ, ମୁଁ ଗୋଟେ ଅଣଗଣିତ ବିଜୁ ଜନତା ଦଳର କର୍ମୀ ନେତା ମାନଙ୍କର ମୁଁ ମୁଖପାତ୍ର ହେଇଛି। ସେମାନେ ସବୁ ଜାଣିଛନ୍ତି କି ଭୈରବୀ ବିଜୁ ଜନତା ଦଳକୁ ଧୂଳିସାତ କରିଦେଲା ଏବଂ ଖାଲି ବିଜେଡ଼ିକୁ ସେ ପିଜେଡ଼ି କରିଦେବ। ଆଉ ଓଡ଼ିଶାବାସୀ ଏତେ ବୋକା ନୁହନ୍ତି କି ଗୋଟାଏ ବାହାର ପ୍ରଦେଶର ଲୋକ ତାକୁ ଯଦି ସିଏ ବିଜୁବାବୁଙ୍କର ଯଦି ଲିଗେସିଟାକୁ ନେଇଯିବାକୁ ଚେଷ୍ଟା କରୁଛି, ଓଡ଼ିଶାବାସୀ କ୍ଷମା କରିବେନି। ବିଜୁବାବୁଙ୍କ ଲିଗେସି ହେଉଛି ଓଡ଼ିଶା, ଓଡ଼ିଶା ପ୍ରଦେଶ। ସିଏ ନବୀନ ବିଜୁବାବୁଙ୍କ ପୁଅ, ତାଙ୍କୁ ସିନା ଓଡ଼ିଶାବାସୀ ବିଶ୍ୱାସ ଦେଲେ। ଏ ବାହାର ପ୍ରଦେଶର ଲୋକକୁ, ଯିଏକି ଓଡ଼ିଆ ସେଣ୍ଟିମେଣ୍ଟ ଜାଣିନି, ଯିଏକି ଉଷୁନା ଚାଉଳ ନେଇକରି ଜଗନ୍ନାଥକୁ ଦେଇଦେଲେ,